ମୋଟରସାଇକେଲରେ କୋଭିଡ ସଚେତନତା। ସ୍ୱାଧୀନତା ଦିବସର 75 ବର୍ଷ ଅବସରରେ କରୋନା ସଚେତନତା ପାଇଁ ଚେନ୍ନାଇରୁ ମୋଟରସାଇକେଲ ଯୋଗେ ବାହାରିଛନ୍ତି ଶ୍ରୀନିବାସ। 12 ଦିନରେ ବୁଲେଟ୍‌ରେ 3122 କିଲୋମିଟର ଯାତ୍ରା କରି ଲୋକଙ୍କୁ ସଚେତନ କରିବେ। ଚେନ୍ନାଇରୁ 11 ତାରିଖରେ ବାହାରି ଆନ୍ଧ୍ରପ୍ରଦେଶରେ ସଚେତନ କରିବା ପରେ ଆଜି ଓଡ଼ିଶା ରାୟଗଡ଼ା ଜିଲ୍ଲା ବିଷମକଟକରେ ପହଞ୍ଚିଛନ୍ତି। ବିଷମକଟକ ସହରରେ ପହଞ୍ଚିବା ପରେ ଲୋକଙ୍କୁ କରୋନା ସଚେତନତା ବାର୍ତ୍ତା ଦେବା ସହ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ଗହଳି ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଶତାଧିକ ଲୋକଙ୍କୁ ମାସ୍କ ବାଣ୍ଟିବା ପରେ ଛତିଶଗଡ଼ ଓ ନାଗପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଶ୍ରୀନିବାସ।
मैं चेन्नई से नागपुर जाकर नागपुर से वापस आने का, बीच में आंध्रा, तमिलनाडु, उड़ीसा, छत्तीसगढ़, महाराष्ट्र, कर्नाटका, तेलंगाना, ये सब घूमकर सब लोगों को मास्क डालने का, मेंटेनेंस डिस्टेंस करने का, सैनिटरी यूज़ करने का, फिर अपना 15 अगस्त भी करने का ज़रूर वो टाइम में ये सब मेंटेनेंस करने का बोलकर बता रहा। मैं 11 तारीख को स्टार्ट किया, 22 को 12 दिन में पहुंचने का चेन्नई को।